ପ୍ରେମ ବିବାହ କରିଥିବା ନାବାଳିକାର ମୃତ୍ୟୁ। ମୃତକ ନିଆଳି ଥାନା କୃଷ୍ଣପ୍ରସାଦ ବେତେଣ୍ଡା ଗାଁର ମନୀଷା ଗୋଛାୟତ। ଝିଅକୁ ହତ୍ୟା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ନାବାଳିକାର ଗାଁ ଏବଂ ମଶାଣିରେ ପହଞ୍ଚି ତନାଘନା କରୁଛି। ରୋହିତ ଗୋଛାୟତଙ୍କ 16 ବର୍ଷିୟା ନାବାଳିକା ଝିଅ ମନୀଷା 4 ମାସ ତଳେ ଘରୁ ପଳାଇ ପବୀନ ବେହେରାଙ୍କୁ ବିବାହ କରିଥିଲେ। କିଛିଦିନ ଠିକ୍ଠାକ୍ ଚାଲିବା ପରେ ପବୀନ ଏବଂ ତାଙ୍କ ପରିବାର ଲୋକେ ଅତ୍ୟାଚାର ଆରମ୍ଭ କରିଥିଲେ। କାଲି ରାତିରେ ମନୀଷାକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ।
ଘରେ 4 ମାସ ତଳେ ମୋ ଝିଅ ଚାଲି ଯାଇଥିଲା ଗୋଟେ ପୁଅ ସାଥିରେ। ସେ ପୁଅ ନାଁ ହେଉଛି ନଖିଆ ବେହେରା, ତା ପୁଅ ହେଉଛି ପବୀନ ବେହେରା। ପବୀନ ବେହେରା ଆଜ୍ଞା, ସେ ନେଇଯାଇକି କାଲି ରାତିରେ ଠିକ୍ ରାତି କେଇଟା ହେବ, 12ଟା 1ଟା ହେବ, କେତେବେଳେ ମାରିଛନ୍ତି ତାକୁ ମୁଁ ବି ଜାଣିନି। ମାରି ଦେଇକି ପୋଡ଼ାପୋଡ଼ି କରିଦେଇଛନ୍ତି।
ମୋ କଥା, ମୋ ଭଉଣୀକି ମାରିଲେ, ମାରିକି ପୋଡ଼ିଲେ, ପୋଡ଼ିକି ଯାଇକି ଲାଷ୍ଟକୁ ବସ୍ତା ଦେହରେ ଇଏ ଯେଉଁ ଶବ ଜିନିଷ ସବୁ ଅଙ୍ଗାର ଫଙ୍ଗାର ତାକୁ ନେଇକି ଭରି କଲେ। କାଲି ଝିଅ ଆଇଥିଲା, ଯେଉଁ ଝିଅ ମହାବୀର ପକାଇଛି ଭଲ ପକେଇ ଯାଇକି କାଲି ମହାବୀର ପକାଇଥିଲା, ଆଜି କେମିତି ପଳେଇଲା ଆଜ୍ଞା, ମରିଗଲା ରାତିରେ।
ମୁଁ ଦାବି କରୁଛି ତା ପରିବାର ସମସ୍ୟା ପବିତ୍ର, ତା ଭାଇ, ତା ବାପା, ତା ମା ସମସ୍ତେ ଫାଶୀ ପାଆନ୍ତୁ। ମୋ ଝିଆରୀ ଯେମିତି ମରିଛି ସିଏ ସେମିତି ମରନ୍ତୁ, ସମସ୍ତେ ଫାଶୀ ଦରକାର। ମୁଁ ନ୍ୟାୟ ଚାହୁଁଛି, ମୋର ଏତିକି ଦରକାର।